ଫାଇନାଲ ମ୍ୟାଚରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। କାରଣ ଦକ୍ଷିଣ ଆଫ୍ରିକାକୁ ହରାଇ ଚାମ୍ପିୟନ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡ। ମାର୍ଚ୍ଚ 9 ତାରିଖରେ ଦୁବାଇରେ ହେବ ଟାଇଟଲ ମହାମୁକାବିଲା, ଯାହା ହେବ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ। ରଚିନ ରବୀନ୍ଦ୍ର ଏବଂ କେନ୍ ୱିଲିୟମସନଙ୍କ ଶତକ ପରେ ବୋଲରଙ୍କ ଦମଦାର ବୋଲିଂ ବଳରେ ଚାମ୍ପିୟନ ଟ୍ରଫି 2025ର ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 50 ରନ୍ରେ ହରାଇଛି ନ୍ୟୁଜିଲାଣ୍ଡ। ଏହି ବିଜୟ ସହ ନ୍ୟୁଜିଲାଣ୍ଡ ଫାଇନାଲରେ ପ୍ରବେଶ କରିଛି। କିୱି ଦଳ ମୋଟ ତୃତୀୟ ଥର ଚାମ୍ପିୟନ ଟ୍ରଫି ଫାଇନାଲରେ ପହଞ୍ଚିଛି। ପରାଜୟ ସହ ଦକ୍ଷିଣ ଆଫ୍ରିକାର ଚାମ୍ପିୟନ ଟ୍ରଫି ଅଭିଯାନ ସମାପ୍ତ ହୋଇଛି। ତେବେ ଗତକାଲି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ନ୍ୟୁଜିଲାଣ୍ଡ ରଚିନ ରବୀନ୍ଦ୍ରଙ୍କ 108 ରନ୍ ଓ କେନ୍ ୱିଲିୟମସନଙ୍କ 102 ରନ୍ ବଳରେ 6 ୱିକେଟ୍ ହରାଇ 362 ରନ୍ ବିଶାଳ ସ୍କୋର କରିଥିଲା। ତେବେ ଡିରେଲ ମିଚେଲ 49 ରନ୍ ଓ ଗ୍ଲେନ୍ ଫିଲିପ୍ସ 49 ରନ୍ର ଉପଯୋଗୀ ରନ୍ କରିଥିଲେ। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 9 ୱିକେଟ୍ ହରାଇ 312 ରନ୍ କରିପାରିଥିଲା। ତେବେ ଦଳ ପକ୍ଷରୁ ରସି ଭାନ୍ ଡର ଡସେନ୍ 69 ରନ୍ ଓ ତେମ୍ବା ବାଭୁମା 56 ରନ୍ କରିଥିଲେ। ତେବେ ଡେଭିଡ୍ ମିଲର ଅପରାଜିତ 100 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ ମଧ୍ୟ ଦଳ ପାଇଁ ପର୍ଯ୍ୟାପ୍ତ ନଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ମିଚେଲ ସାଣ୍ଟନର 3 ୱିକେଟ୍ ଅକ୍ତିଆର କରିଛନ୍ତି। ତେବେ ଅନ୍ୟପଟେ 363 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ପିଛା କରୁଥିବା ନ୍ୟୁଜିଲାଣ୍ଡକୁ 20 ରନ୍ ସ୍କୋରରେ ରିଆନ୍ ରିକେଲଟନଙ୍କ ରୂପେ ପ୍ରଥମ ଝଟକା ଲାଗିଥିଲା। ଏହାପରେ ଅଧିନାୟକ ତେମ୍ବା ବାଭୁମା ଓ ରସି ଭାନ୍ ଡର ଡସେନ୍ ଇନିଂସ ସଜାଡ଼ିଥିଲେ ମଧ୍ୟ ଆରମ୍ଭରୁ ବହୁତ ଧୀମା ବ୍ୟାଟିଂ କରାଯାଇଥିଲା। ତେବେ ଦୁଇ ବ୍ୟାଟର ଦ୍ୱିତୀୟ ୱିକେଟ୍ ପାଇଁ 105 ରନ୍ ଯୋଡ଼ିଥିଲେ। 125 ରନ୍ ସ୍କୋରରେ ଅଧିନାୟକ ତେମ୍ବା ବାଭୁମା 56 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ତେବେ ସେ ଯାହା ହେଉନା କାହିଁ, କିନ୍ତୁ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାକୁ ହରାଇ ଚାମ୍ପିୟନ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡ ପହଞ୍ଚିଥିବା ବେଳେ ଭାରତ ସହ କଡ଼ା ମୁକାବିଲା ଆସନ୍ତା 9 ତାରିଖରେ ଦୁବାଇରେ ହେବାକୁ ଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।